ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିକଳରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓରେ। ମୁଁ ଆଜି ଗୁପ୍ତେଶ୍ୱର ଯାଉଛି। ବର୍ତ୍ତମାନ ମୁଁ ରାମଗିରିରୁ ଆସୁଛି, ଯେଉଁଟାକି ଜଙ୍ଗଲ ଦେଇକି ଯେଉଁ ରାସ୍ତା ଯାଇଛି, ସେଇଟା ଆପଣମାନଙ୍କୁ କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି। ତ ଫାଇନାଲି ଆମେ ଡଗରି ଗାଡ଼ି ପାଖାପାଖିରେ ହେଇଯାଇଛୁ। ତ ଏଇଭଳିଆ ଜଙ୍ଗଲ ଚତୁଃପାର୍ଶ୍ୱରେ ଅଛି, ଆପଣମାନେ ଦେଖୁଛନ୍ତି। ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ, ଗୁପ୍ତେଶ୍ୱର ଏନ୍ଜୟ କରନ୍ତୁ। ଆଉ ମୁଁ ଦେଖାଇବାକୁ ଚେଷ୍ଟା କରିବି କି ଗୁପ୍ତେଶ୍ୱର ଆମର କୋରାପୁଟ ଅଞ୍ଚଳର ନା ଆମର କୋରାପୁଟ ଜିଲ୍ଲାର ସବୁଠୁ ଶୈବପୀଠ ବୋଲି ଜଣାଶୁଣା। ତ ଆପଣମାନେ ବି ଜାଣୁଛନ୍ତି, ଫିର୍ ବି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଆଉ ଆପଣମାନେ ଏ ଭିଡ଼ିଓ ଗୁଡ଼ିକୁ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିକି ଆପଣମାନଙ୍କର ମତାମତ ଜଣାଇବେ। ତ ଆସନ୍ତୁ ଆମେ ଯିବା ଆଉ ଗୁପ୍ତେଶ୍ୱର ମନ୍ଦିର ପୀଠକୁ। ମୁଁ ଚେଷ୍ଟା କରିବି ଭଗବାନଙ୍କ ଦର୍ଶନ। ଏଇଟା ହେଉଛି ଜାମୁକୋଳି ଗଛରେ ନାଇକି ଗଣେଶ ଭଗବାନ ଆମର ପ୍ରଥମ ଦ୍ୱାର ଭାବରେ କରିଛନ୍ତି। ତ ଏଇଭଳିଆ ବାହାରିଛି। ତ ନିଜେ ଏଇଟା ତିଆରି ହେଇଛି ଜାମୁକୋଳି ଗଛରେ। ଆଉ ଦେଖୁଛନ୍ତି ଚାରି ମାନେ ଏବେ ଏଠାକାର ଲୋକମାନେ ଜଙ୍ଗଲ କାଟି ସଫା କରୁଛନ୍ତି। ଆପଣମାନେ ଏହି ବିଷୟରେ ଆପଣ କିଛି କହିପାରିବେ? ଆଉ ଯେଉଁ ପ୍ରକୃତି ଥିଲା, ସେଟାକୁ ଏବେ ହ୍ରାସ କରିବାରେ ଲାଗିଛନ୍ତି ଲୋକମାନେ ଚାଷ ଜମିର ବ୍ୟବହାର ପାଇଁ। ତ ଏ ଜିନିଷ ଆଗରୁ ଯେମିତି ଥିଲା ସେମିତି ରହିଲା, ଆଉ ଟିକେ ଭଲ ହେଇଥାନ୍ତା। କାରଣ ଦେଖୁଛନ୍ତି, ଏବେ ଗଛ କାଟିବାର ଲୋକ ବହୁତ ଅଛନ୍ତି, ବାକି ଲଗେଇବା ଲୋକ କିଏ ନାହାନ୍ତି। ଏଇଭଳିଆ ଚାଲିଛି। ଏଇଟା ଆମେ ସମ୍ପୂର୍ଣ୍ଣ ପହଞ୍ଚି ଯାଇଛୁ ଏବେ ଡୋକରି ଘାଟିରେ। ଡୋକରି ଘାଟିରେ ଆଗରୁ ବହୁତ ଘାଟି ଥିଲା, ଏବେ ତ ରାସ୍ତା କଟିଂ କରିକି ଏବେ ବନେଇ ଦେଇଛନ୍ତି ଘାଟି। ଆଉ ଘାଟି ଏବେ ଜଣା ପଡ଼ୁନାହିଁ। ତ ବହୁତ ବଢ଼ିଆ ହେଇଛି ଚାରିଆଡ଼େ, ମାନେ ରାସ୍ତା ପାର୍ଶ୍ୱରେ ଦୁଇ ସାଇଡ଼୍ ବି ବହୁତ ଭଲ ଲାଗୁଛି। ଆପଣ ଦେଖନ୍ତୁ, ଆଉ ଏଇଭଳିଆ ହେଇଛି। ଆଉ ବହୁତ ସ୍ଲୋଲି ଯାଉଛୁ ଆମେ। ଏଇଟା ହେଉଛି ଡୋକରି ଘାଟି। ତ ଆସନ୍ତୁ, ଆମେ ସମ୍ପୂର୍ଣ୍ଣ ଯିବା, ଆମେ ଗୁପ୍ତେଶ୍ୱରକୁ ଦେଖେଇବୁ ଆଉ ଭଗବାନଙ୍କ ଶୈବପୀଠକୁ ବି ତ ଦେଖେଇବୁ।